ନମସ୍କାର ବନ୍ଧୁଗଣ, ଅପେକ୍ଷା କରନ୍ତୁ, ଆଉ 5 ବର୍ଷ ଭିତରେ କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟ ଭାଙ୍ଗିଯିବେ, ଭୁଷୁଡ଼ି ପଡ଼ିବେନି, ନିଜ ହାତରେ ନିଜେ ଭାଙ୍ଗିଯିବେ। ଯେମିତି ଆପଣ ଅଚାନକ ଦିନେ ଟେଲିଭିଜନରେ ରାତି 8ଟାରେ ଶୁଣିଥିଲେ ଆଜିଠୁ 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ଅଚଳ ହୋଇଗଲା, ଯେମିତି ଆପଣମାନେ ଦିନେ ଶୁଣିଥିଲେ ଆଜି ରାତି 12ଟାରୁ ଲକଡାଉନ୍ ଆରମ୍ଭ ହୋଇଗଲା, ସେମିତି ଅଚାନକ ରାଷ୍ଟ୍ରପତି ଟେଲିଭିଜନକୁ ଆସି ଘୋଷଣା କରିବେ ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଗଲା। ପୁଣି ଥରେ ଗୋଟାଏ ନିର୍ବାଚନକୁ ଲୋକେ ସାମ୍ନା କରିବେ, କାରଣ ଏକ ରାଷ୍ଟ୍ର ଏକ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଫର୍ମାଟ୍ରେ ଭାରତବର୍ଷ ବର୍ତ୍ତମାନ ଗତି କରୁଛି। ଯେଉଁମାନେ ଭାବୁଛନ୍ତି ଯେ ନବୀନ ବାବୁ କ'ଣ ଆଉ ଥରେ ମୁଖ୍ୟମନ୍ତ୍ରୀ ହୋଇପାରିବେ, ଯେଉଁମାନେ ଭାବୁଛନ୍ତି ନରେନ୍ଦ୍ର ମୋଦି କ'ଣ ଆଉ ଥରେ ପ୍ରଧାନମନ୍ତ୍ରୀ ହୋଇପାରିବେ, ସେମାନଙ୍କ ଭାବନା ହୁଏତ ସକାରାତ୍ମକ ଦିଗକୁ ଗତି କରୁଛି। ଖୁବ୍ ଶୀଘ୍ର ଦେଶ ଆଉ ଏକ ନିର୍ବାଚନ ଆଡ଼କୁ ଗତି କରୁଛି। ଇଏ ଦେଶରେ ଏଇଭଳି ସବୁ କାର୍ଯ୍ୟ ହୁଏ। ଆଜିଠାରୁ ବିମୁଦ୍ରାକରଣ ହୋଇଗଲା, ବିମୁଦ୍ରାକରଣ ପରେ ଯେତିକି ଟଙ୍କା ବଜାରରେ ଥିଲା ସେତିକି ଟଙ୍କା ଫେରିଆସିଲା। କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବର୍ବାଦ ହୋଇଗଲେ। ଆଜି ରାତି 12ଟାରୁ ଲକଡାଉନ୍ ଆରମ୍ଭ ହୋଇଗଲା। କିଏ ରାସ୍ତାରେ ପଡ଼ିଲା, କିଏ କେମିତି ଘରକୁ ଆସିଲା, କିଏ ରେଳ ଲାଇନ୍ ଉପରେ ଶୋଇଥିଲା, କାହାକୁ ପୋଲିସ ଗୋଡ଼େଇଲା, ଇଏ ସବୁ କଥାର କୌଣସି ଆକଳନ ହୁଏ ନାହିଁ। ବର୍ତ୍ତମାନ ସମୟରେ ତତ୍ପରତାର ସହିତ କେନ୍ଦ୍ର ସରକାର ଯେଉଁ ଗୋଟିକ କାମ କରୁଛନ୍ତି ସେ କାମଟି ହେଉଛି ଖୁବ୍ ଶୀଘ୍ର ଏକ ନିର୍ବାଚନକୁ ଆମେ ସାମ୍ନା କରିବାକୁ ଯାଉଛେ, କାରଣ ଦେଶ ସୁଧୁରିଯିବ, ଦେଶର ଖର୍ଚ୍ଚ ବଞ୍ଚିଯିବ। ଇଏ ନିର୍ବାଚନରେ ଯେତିକି ଅନୁମୋଦିତ ଅର୍ଥ ବିଧାୟକମାନଙ୍କ ପାଇଁ ଅଛି, ଯେତିକି ସାଂସଦମାନଙ୍କ ପାଇଁ ଅଛି ବା ସାଂସଦ ପ୍ରାର୍ଥୀମାନଙ୍କ ପାଇଁ ଅଛି, ସେମାନେ ତାଠାରୁ ହଜାର ହଜାର ଗୁଣା ଅଧିକା ଖର୍ଚ୍ଚ କରନ୍ତି। ଇଏ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୁଏ ନାହିଁ। ଇଏ ଦେଶରେ ସରକାର ବିଲ୍ ଆଣନ୍ତି ବା ଲୁଚେଇକିରି ନିୟମ କରନ୍ତି ଗୁପ୍ତ ଚାନ୍ଦା। ଭାରତବର୍ଷର ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନେ ଯେକୌଣସି ବ୍ୟକ୍ତି ଲୁଚେଇକିରି ପଲିଟିକାଲ ପାର୍ଟିକି ଚାନ୍ଦା ଦେବ ଏବଂ ସରକାର ଯାଇକି ସୁପ୍ରିମକୋର୍ଟରେ ଯୁକ୍ତି କରନ୍ତି ସାଧାରଣ ଲୋକର ଜାଣିବାର ଅଧିକାର ନାହିଁ କିଏ କେତେ ଚାନ୍ଦା ଦେଲା। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ଛାଟ ପରେ ଯେତେବେଳେ ଖୁଲାସା ହୁଏ ସେତେବେଳେ ଜଣାପଡ଼େ ଯାହାର କୋଟିଏ ଟଙ୍କା ଲାଭ ସିଏ 100 କୋଟି ଟଙ୍କା ଚାନ୍ଦା ଦେଇପାରେ, ଯିଏ 10 କୋଟି ଟଙ୍କା କ୍ଷତି ଦେଖାଏ ସିଏ 500 କୋଟି ଟଙ୍କା ଚାନ୍ଦା ଦେଇପାରେ। ଆକୁ ଅବୈଧ ଘୋଷଣା କରନ୍ତି, କିନ୍ତୁ ଅବୈଧ ଘୋଷଣା ସତ୍ତ୍ୱେ ସେ ପଇସାର ମାଲିକ ସେ ରାଜନୈତିକ ଦଳମାନେ ହୁଅନ୍ତି। ସତ ଯେମିତି ଏକ କର୍ପୋରେଟ୍ ହାଉସ୍ ଷ୍ଟାଇଲରେ ଇଏ ଦେଶ ଚାଲିଛି। ଦେଶର 14 ଜଣ ପ୍ରଧାନମନ୍ତ୍ରୀ ନିଜ ଶାସନ କାଳର 67 ଭିତରେ 55 ଲକ୍ଷ କୋଟି ଟଙ୍କା ଋଣ କରନ୍ତି ଏବଂ ଏକମାତ୍ର ନରେନ୍ଦ୍ର ମୋଦି ଯିଏକି ନିଜ ଆୟୁକାଳ ଭିତରେ ସେ ନିଜର କେବଳ ଋଣକୁ 150 ଲକ୍ଷ କୋଟି ପାଖାପାଖି ପହଞ୍ଚାଇ ଦିଅନ୍ତି। ଏବେ ଭାରତବର୍ଷର ସାମଗ୍ରିକ ବିଶ୍ୱରୁ ଋଣ ହେଉଛି 200 ଲକ୍ଷ କୋଟି ଟଙ୍କା, ସିଏ ଖର୍ଚ୍ଚ ହିସାବରେ ଯାଏନି। ଇଏ ଦେଶରେ ସମସ୍ତ ପିଲାଙ୍କୁ ନିଶ୍ଚିତ ଭାବରେ ବିଜ୍ଞାନ ସମ୍ମତ ଶିକ୍ଷା ଦିଆଯିବ, ଶିକ୍ଷା ନାଗରିକର ମୌଳିକ ଅଧିକାର ପର୍ଯ୍ୟାୟଭୁକ୍ତ କରାଯିବ, ସ୍ୱାସ୍ଥ୍ୟକୁ ନାଗରିକର ମୌଳିକ ଅଧିକାରର ପର୍ଯ୍ୟାୟଭୁକ୍ତ କରାଯିବ। ସେ ପାଇଁକି କୌଣସି କମିଟି ଗଠନ ହୁଏ ନାହିଁ। ଯଦିଓ ପ୍ରଧାନମନ୍ତ୍ରୀ ବା ମୋଦିକା ଗ୍ୟାରେଣ୍ଟି ପୂର୍ବରୁ ମୋଦି ଯେତେବେଳେ ନିର୍ବାଚନ ଇସ୍ତାହାର ଫର୍ମାଟ୍ରେ ଆସିଥିଲେ ସେତେବେଳେ କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବି। ଏବେ ସୁଦ୍ଧା ଲକ୍ଷ ଲକ୍ଷ ପୋଷ୍ଟ କେବଳ ସରକାର ଖାଲି ପକାଇଛନ୍ତି, ସେ ବିଷୟରେ ଆଲୋଚନା କରାଯାଏ ନାହିଁ। ଯେଭଳି ଭାବରେ ମୋହନ ମାଝୀ କ୍ଷମତାକୁ ଆସିବା ପୂର୍ବରୁ ବା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ଘୋଷଣା କରିଥିଲା, ନିଜର ସଂକଳ୍ପ ପତ୍ରରେ କହିଥିଲା ବର୍ଷକୁ 2 ଲକ୍ଷ ଚାକିରି ଦେବୁ, ସେ କଥା ସେଇଠି ରହିଗଲା। ବରଂ ଯେଉଁମାନେ ଚାକିରି କରୁଛନ୍ତି ବା ଯେଉଁମାନେ ସରକାରୀ ଭତ୍ତା ପାଉଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କର ଭତ୍ତା ମିଳୁନାହିଁ, ସେ କଥା ମଧ୍ୟ ଆଲୋଚନାକୁ ଆସେ ନାହିଁ। କିନ୍ତୁ ସରକାରଙ୍କର ଗୋଟାଏ ଚିନ୍ତା, ନିଶ୍ଚିତ ଭାବରେ ନିର୍ବାଚନ କରିବୁ ପ୍ରତ୍ୟେକ ରାଜ୍ୟରେ ଏବଂ ଭାରତବର୍ଷର କେନ୍ଦ୍ର ସରକାରଙ୍କ ପାଇଁ ଥରଟରେ ନିର୍ବାଚନ ହେବ ଏବଂ ଠିକ୍ 100 ଦିନ ଭିତରେ ପଞ୍ଚାୟତରାଜ ମ୍ୟୁନିସିପାଲିଟିର ନିର୍ବାଚନ ହେଇଯିବ, ନିର୍ବାଚନ କାମ ସରିଯିବ। ନିର୍ବାଚନର 2 ମାସ 3 ମାସ ଆଗରୁ ରାବିଡ଼ି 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 ପ୍ରବଳ ରାବିଡ଼ି ବାଣ୍ଟିବୁ, ଗ୍ୟାସ୍କୁ ଅଧା ପଇସା କମେଇଦେବୁ, ପେଟ୍ରୋଲ ଡିଜେଲକୁ ଅଧା ପଇସା କମେଇଦେବୁ, ତାପରେ ପଛକେ 4 ଗୁଣା ଦର କଷିବୁ, ପୁଣି ନିର୍ବାଚନ ଯେତେବେଳେ 2 ବର୍ଷ ପାଖେଇ ଆସିବ ପୁଣି ନିଜର ଓଲ୍ଡ ଫର୍ମାଟ୍କୁ ଫେରିଯିବୁ। ଇଏ ବିଚାରଧାରା ଭିତରେ ଗୋଟେ ସରକାର ଗତି କରୁଛି। ଲୋକଙ୍କର ଅବସ୍ଥା, ଗଣଙ୍କର ବିଷୟରେ ଆଲୋଚନା କରିବା ପାଇଁ ଆଙ୍କ ପାଖରେ ସମୟ ନାହିଁ। ଆଙ୍କ ପାଖରେ ଏକମାତ୍ର ସମୟ ଆମ ଦଳ କିଭଳି କ୍ଷମତାରେ ରହିବ, ମୁଁ କେବଳ କିଭଳି କ୍ଷମତାରେ ରହିବି। ଏ ବିଚାରଧାରାକୁ ନେଇ 15 ମାର୍ଚ୍ଚ 2024ରେ ରାମନାଥ କୋବିନ୍ଦ, ୟା ପୂର୍ବରୁ ଯିଏ ଭାରତବର୍ଷର ରାଷ୍ଟ୍ରପତି ଥିଲେ, ତାଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ତିଆରି ହେଇଥିଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ସିଧାସଳଖ ଭାବରେ ନରେନ୍ଦ୍ର ମୋଦିଙ୍କର ବିଚାର ଥିଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରାଯିବ, ତମେ ଏଇ ଫର୍ମାଟ୍ରେ ଇଏ ଫେଭରେବୁଲ୍ ରିପୋର୍ଟ ଗୋଟେ ଦିଅ। 18,624 ପୃଷ୍ଠାର ରିପୋର୍ଟ ସେ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି, ରାଷ୍ଟ୍ରପତି ତାକୁ କ୍ୟାବିନେଟ୍କୁ ଦେଇଛନ୍ତି, କ୍ୟାବିନେଟ୍ ତାକୁ ଅନୁମୋଦନ କରିଛି। ତାପରେ କିଛି ଫର୍ମାଟ୍ ଅଛି, ଧରନ୍ତୁ ଲୋକସଭାରେ ପାସ୍ ହେବ, ବିଧାନସଭାରେ ପାସ୍ ହେବ, ଅଧାରୁ ଅଧିକା ରାଜ୍ୟରେ ବିଧାନସଭାରେ ଏହା ପାରିତ ହେବ, ତାପରେ ସେ ଆଇନ ହେଇଯିବ। ହଠାତ୍ ଦିନ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟ ନିର୍ବାଚନ କମିଶନର ଆସିବେ, କହିବେ ଆମେ ଆଉ ଗୋଟେ ନିର୍ବାଚନକୁ ଯାଉଛୁ।
ଯେତେବେଳେ ନରେନ୍ଦ୍ର ମୋଦି ଅନୁଭବ କରିବେ ଯେଉଁ ଦୁଇ ଦଳର ଆଶ୍ରାରେ ସେ ଛିଡ଼ା ହୋଇଛନ୍ତି, ସେଇ ଦୁଇ ଦଳର ଆଶ୍ରାକୁ ନେଇ ଆଉ ସରକାର ଗଢ଼ିବା ସମ୍ଭବ ନୁହଁ, ସରକାର ହୁଏତ ଭୁଷୁଡ଼ି ପଡ଼ିବା ସମ୍ଭାବନା ଅଛି କିମ୍ବା ମୋତେ ବଦଳାଇ ଦେବାର ସମ୍ଭାବନା ଅଛି, ଠିକ୍ ସେତିକି ବେଳେ ଘୋଷଣା ହେବ ଆଉ ଗୋଟେ ନିର୍ବାଚନ ଫର୍ମାଟକୁ ଆମେ ଯାଉଛୁ। ଆଉ ଗୋଟେ ଭୟ ନରେନ୍ଦ୍ର ମୋଦିଙ୍କୁ ଗ୍ରାସ କରୁଛି, ସେ ଯେତେବେଳେ କ୍ଷମତାକୁ ଆସିଲେ 75 ଦ ରିଟାୟାରମେଣ୍ଟ ଏଜ୍ ଯାହାକୁ ଘୋଷଣା କରି ଲାଲକୃଷ୍ଣ ଆଡ଼ଭାନୀଙ୍କ ଠାରୁ ଆରମ୍ଭ କରି ମୁରଲୀ ମନୋହର ଯୋଶୀ ଯାଏଁ ଘରେ ବସାଇଦେଲେ, ସେଇ ଫର୍ମାଟକୁ ପହଞ୍ଚିବା ପାଇଁ ମୋଦିଙ୍କୁ ମଧ୍ୟ ଆଉ ପାଖାପାଖି ବର୍ଷକରୁ କମ୍ ଦିନ ଅଛି, ସେ ନିଜେ 75 ଫର୍ମାଟରେ ପହଞ୍ଚିଯିବେ। ୟା ପୂର୍ବରୁ ଗୋଟେ ହଟଚମଟ ସୃଷ୍ଟି କରିବା ଦରକାର, କ୍ଷମତା ପାଖରେ ରହିବା ଦରକାର। ମୁଖ୍ୟ ନିର୍ବାଚନ କମିଶନ ସାଥିରେ ରହିବେ, ରାଷ୍ଟ୍ରପତି ସାଥିରେ ରହିବେ, ଆଦାନୀ କମ୍ପାନୀ ସାଥିରେ ରହିବ, ଆଦାନୀଙ୍କ ପରି ଭାଇମାନେ ସାଥିରେ ରହିବେ, ଆଙ୍କୁ ନେଇ ନିର୍ବାଚନକୁ ସାମ୍ନା କରିବାକୁ ଯିବେ। ବନ୍ଧୁଗଣ, ତାଙ୍କର ତ ରିନ୍ୟୁ ହେବ 5 ବର୍ଷକୁ ଥରେ, ଆମର ଆପଣଙ୍କର ଭଲ ପାଇବା ରିନ୍ୟୁ ହେବ ଗୋଟିଏ ଗୋଟିଏ ଅଧ୍ୟାୟରେ। ଯଦି ଆପଣମାନେ ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ପ୍ଲିଜ୍ ଅନୁରୋଧ କରୁଛୁ, ଟିକେ ତଳେ ବେଲ୍ ବଟନ୍ ଚିପି ଆମ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ଲାଗୁଛି ତେବେ ନିଜ ପେଜ୍ରେ ୟାକୁ ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିପାରନ୍ତି, ଡିସଲାଇକ୍ କରିପାରନ୍ତି। ଏବେ ଆସିବା ମୂଳ ବିଷୟବସ୍ତୁକୁ। 1952 ମସିହାରୁ 1967 ମସିହା ପର୍ଯ୍ୟନ୍ତ କେନ୍ଦ୍ରରେ ଯେଉଁ ସରକାର ଥିଲା ସେ 5 ବର୍ଷିଆ ସରକାର ଥିଲା ଏବଂ କେନ୍ଦ୍ର ସହିତ ରାଜ୍ୟର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଉଥିଲା। ଆମର ହେଉଛି ଫେଡେରାଲ ଷ୍ଟ୍ରକ୍ଚର ବା ସଂଘୀୟ ବ୍ୟବସ୍ଥା। ରାଜ୍ୟମାନେ ନିଜର ବିଧି ବ୍ୟବସ୍ଥାର, ନିଜର ଗଣତାନ୍ତ୍ରିକ ବ୍ୟବସ୍ଥାର ନିର୍ଣ୍ଣୟ ନିଜେ କରିବେ ଏବଂ କେନ୍ଦ୍ର ନିଜର ଗଣତାନ୍ତ୍ରିକ ବ୍ୟବସ୍ଥାର ନିର୍ଣ୍ଣୟ ନିଜେ କରିବେ। କିଛି କଥା ଅଛି ଯାହା କେନ୍ଦ୍ରର ଦାୟିତ୍ୱ, ରାଜ୍ୟର ଦାୟିତ୍ୱ, କିଛି କଥା ଅଛି ଯାହା ସିଧାସଳଖ ଭାବରେ କେନ୍ଦ୍ରର ଦାୟିତ୍ୱ ଏବଂ ରାଜ୍ୟର ଫର୍ମାଟକୁ କେନ୍ଦ୍ର ବିଚାର କରିପାରିବ ନାହିଁ, କେନ୍ଦ୍ରର ଫର୍ମାଟକୁ ରାଜ୍ୟ ବିଚାର କରିପାରିବ ନାହିଁ। ଓଡ଼ିଶାରେ ଦେଇଥିବା ପ୍ରତିଶ୍ରୁତି ବା ହରିୟାଣାରେ ଦେଇଥିବା ପ୍ରତିଶ୍ରୁତି ଯଦି ପୂରଣ ନ ହୁଏ ତେବେ ତାହା ମହାରାଷ୍ଟ୍ର ନିର୍ବାଚନରେ ପ୍ରଭାବିତ କରିବ। ଇଏ କଥାକୁ ନରେନ୍ଦ୍ର ମୋଦି ଭଲ ଭାବରେ ବୁଝିଛନ୍ତି। କେବଳ ଗୋଟାଏ ମୋତେ ଭଲ ଲାଗୁଛି ହାଲୁଆ, ମୁଁ ହାଲୁଆ ଖାଇବି। One nation one election, one nation one language, one nation one uniform, one nation one leader, one nation one cadre. ଏ ଯେଉଁ ଭାରତବର୍ଷର ବିବିଧତା ସହିତ ଇଏ ନିର୍ବାଚନ ପ୍ରକ୍ରିୟାର ମଧ୍ୟ ସମ୍ପର୍କ ରହିଛି। ଅତୀତରେ ଏକଥା ହେଇଥିଲା, କିନ୍ତୁ ଯେତେବେଳେ ରାଜ୍ୟର ବିଧାନସଭା ଭାଙ୍ଗୁଥିଲା ସେତେବେଳେ ଆଉ ଥରେ ରାଜ୍ୟକୁ ନିର୍ବାଚନ ପ୍ରକ୍ରିୟାକୁ ଯିବାକୁ ପଡ଼ୁଥିଲା। ଏବେ ବର୍ତ୍ତମାନ ସମୟରେ ଯଦି 5 ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ 3 ବର୍ଷ ବା 4 ବର୍ଷ କ୍ଷମତାରେ ରହି କେନ୍ଦ୍ର ସରକାର ଭାଙ୍ଗିଯାଆନ୍ତି ବା ରାଜ୍ୟ ସରକାର ଭାଙ୍ଗିଯାଆନ୍ତି, ବର୍ଷଟିଏ କ୍ଷମତାରେ ରହି ଆଉ ମାତ୍ର 4 ବର୍ଷ ଥିବ, ସେଥିପାଇଁ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ତିଆରି ହେବ। ଧରି ନିଆଯାଉ ଗୋଟେ ସରକାର 5 ବର୍ଷ ଛୁଇଁବା ପାଇଁ ଆଉ 2 ବର୍ଷ ଅଛି, ଭାଙ୍ଗିଗଲା, 2 ବର୍ଷିଆ ସରକାର ଗୋଟିଏ ତିଆରି ହେବ। ଏକା କଥା ଆଜ୍ଞା, 10 + 2 + 3 ହେଉଛି 15, 11 + 2 + 2 ହେଉଛି 15। ଏ କଥାକୁ ଯେଉଁମାନେ 10+2ରେ ପାସ୍ କରିଛନ୍ତି ମାଟ୍ରିକ, ଯେଉଁମାନେ 11thରେ ମାଟ୍ରିକ ପାସ୍ କରିଛନ୍ତି, ସେମାନେ ଖୁବ୍ ସହଜରେ ବୁଝିପାରିବେ। ଗୋଟେ କଥା ହେଉଛି କ୍ଷମତା ମୋ ପାଖରେ ରହିବ, ମୁଁ କ୍ଷମତାର ମାଲିକ ରହିବି। ଭାରତବର୍ଷର ଯେଉଁ ଅବସ୍ଥା ଭିତରେ ଆମେ ବର୍ତ୍ତମାନ ଗତି କରୁଛୁ, ଭାରତବର୍ଷର ସାମଗ୍ରିକ ଉତ୍ପାଦନ ହ୍ରାସ ପାଇ ଚାଲିଛି। ଲୋକ ଯେତିକି ପରିବା ଯେତିକି ସଉଦାରେ 20,000 ଟଙ୍କାରେ ମାସକୁ ଚଳୁଥିଲା, 20,000 ଟଙ୍କାରେ ସେତିକି ମେଣ୍ଟେଇବା ପାଇଁ ତାକୁ 15 ଦିନରେ ମଧ୍ୟ ସେତିକି ସରିଯାଉଛି। ଲୋକ ହାତରେ ଚାକିରି ନାହିଁ, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି, ଦେଶରେ ପ୍ରଡକ୍ସନ୍ ନାହିଁ। ଯେତେବେଳେ ଘରର ଗୋଟିଏ ପୁଅ ବେକାର ଥିଲା, ଆଉ ଗୋଟିଏ ପୁଅ ବେକାର ହେବାକୁ ପଡ଼ିଛି। ଅସ୍ଥାୟୀ ଶ୍ରମିକଙ୍କ ସଂଖ୍ୟା ବଢ଼ୁଛି। ନିଜେ ସରକାର ହାୟର ଆଣ୍ଡ ଫାୟାର ସ୍କିମ୍ରେ ଆଉଟସୋର୍ସିଂ ବ୍ୟବସ୍ଥା କରିଛନ୍ତି। ସମସ୍ତ ସମସ୍ୟା ଭିତରେ ସାଧାରଣ ମଣିଷ, ସାଧାରଣ ନାଗରିକ ଯେତେବେଳେ ଝୁଲୁଛି, ସେତେବେଳେ ଯେଉଁ କଥା ସହିତ ରୋଟି, କପଡ଼ା, ମକାନର ସମ୍ପର୍କ ରଖିଥିବା ଭାରତବର୍ଷର ଗଣଙ୍କର ସମ୍ପର୍କ ଖୁବ୍ କମ୍, ସେଭଳି ଏକ ବ୍ୟବସ୍ଥା ଭିତରେ ଲୋକଙ୍କୁ ଠେଲି ଦିଆଯାଉଛି। କାରଣ ମୁଁ ରାଜା ହେବି, ମୋ ଆଦାନୀ ସମସ୍ତ କ୍ଷମତାର ଅଂଶୀଦାର ହେବ। ମୋଦି ହେଉଛନ୍ତି ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏକି ଭାରତବର୍ଷରେ ଗୋଟିଏ ମଧ୍ୟ PSU ଗଠନ କରିନାହାନ୍ତି। ଏବଂ ଭାରତବର୍ଷରେ ଯେଉଁ ସରକାରୀ ଉଦ୍ୟୋଗ ଗୁଡ଼ିକ ଥିଲା ସେଗୁଡ଼ିକ ଧୀରେ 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 ଘରୋଇକରଣ ହେଉଛି, ଘରୋଇ କମ୍ପାନୀ ହାତକୁ ଯାଉଛି। ସେ ଲାଭ ସରକାରଙ୍କ ପାଖକୁ ଆସିଥାନ୍ତା, ସେ ଲାଭ ବ୍ୟକ୍ତି ପାଖକୁ ଯାଉଛି। ସେ ରୋଜଗାର ଯେଉଁଠି 1000 ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିଥାନ୍ତା, ଗ୍ୟାରେଣ୍ଟେଡ୍ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ସହିତ ରୋଜଗାର ମିଳିଥାନ୍ତା, 1000 ଜାଗାରେ 10 ଜଣ ଲୋକ ଏମ୍ପ୍ଲଏଡ୍ ହେଉଛନ୍ତି। ଭାରତବର୍ଷର ଅବସ୍ଥା ସାଂଘାତିକ ଆଡ଼ିକି ଗତି କରୁଛି। ଦେଶର ବୈଦେଶିକ ନୀତି ଉପରେ ଭଗବାନ ଭରସା। ମୋଦି ମଧ୍ୟ ବାୟୋଲୋଜିକାଲ ନୁହନ୍ତି ବୋଲି ଆଗରୁ ଘୋଷଣା କରିଛନ୍ତି। ଆମ ଭଳି ରକ୍ତ ମାଂସର ମଣିଷ ନୁହନ୍ତି, ସେ ଈଶ୍ୱରଙ୍କ ମଣିଷ। ଯେମିତି ଗଣେଶ ମଳିରୁ ଜନ୍ମ ହୋଇଥିଲେ, ସେ ସେମିତି ମଳିରୁ ଜନ୍ମ ହୋଇଛନ୍ତି ବା ସେ କୌଣସି ନୈସର୍ଗିକ ବାଟରେ ଜନ୍ମ ହୋଇଛନ୍ତି। ଭାରତବର୍ଷର ତମାମ ଶ୍ରୀଲଙ୍କାଠୁ ଆରମ୍ଭ କରି ନେପାଳ ଯାଏ ଆପଣ ତମାମ ବୁଲେଇ ଆସିବେ, କୌଣସି ଗୋଟିଏ ଦେଶ ସହିତ ସମ୍ପର୍କ ଠିକ୍ ନାହିଁ। ବର୍ତ୍ତମାନ ସମୟରେ ଆମେରିକାରେ ଯେଉଁ ବ୍ୟବସ୍ଥା ଆସିଛି ସେ ବ୍ୟବସ୍ଥା ମଧ୍ୟ ଭାରତ ସହିତ ବନ୍ଧୁତ୍ୱପୂର୍ଣ୍ଣ ଅବସ୍ଥାରେ ନାହିଁ। ଇଏ ସମସ୍ତ ସମସ୍ୟା ଭିତରେ ଏ ଲୋକ ଜଳୁଛନ୍ତି, ମୁଦ୍ରାସ୍ଫୀତି ଭିତରେ ଲୋକ ଜଳୁଛନ୍ତି, ଦରଦାମ ବୃଦ୍ଧି ଭିତରେ ଲୋକ ଜଳୁଛନ୍ତି, ଅନାହାରରେ ଲୋକ ଜଳୁଛନ୍ତି, ବେରୋଜଗାରରେ ଲୋକ ଜଳୁଛନ୍ତି। ସେତିକିବେଳେ ହଠାତ୍ ଖବର ଆସିବ, ରେଡ଼ି ହେଇଯାଅ ନାଗିନ ନାଚିବା ପାଇଁ, ନିର୍ବାଚନର ସାମ୍ନା କରିବାକୁ ଯାଉଛି ଦେଶ। କାରଣ ଗଣତନ୍ତ୍ର ଯାହା ଭୋଟ, ଯାହା ଏକମାତ୍ର ବ୍ୟବସ୍ଥା, ନାଗରିକ ଯେଉଁଠି ଅନୁଭବ କରନ୍ତି ଦେଶରେ ଗଣତନ୍ତ୍ର ଅଛି, ସରକାର କହୁଛନ୍ତି ଏହା ଆମ ଉପରେ ଚାପ ହୋଇଯାଉଛି। ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ଯେଉଁଠି 21ଟି ବିଧାନସଭା ସିଟ୍ ଅଛି, ସେଇଠି 6ରୁ 7 ଦଫାରେ ଭୋଟ ହେଉଛି। ତମାମ ଦେଶରେ କେତେ ଦଫାରେ ଭୋଟ ହେବ ଏଥିରୁ ବିଚାର କରନ୍ତୁ।
କେତେ ଭୋଟିଂ ମେସିନ୍ର ଆବଶ୍ୟକତା ହେବ, ଏଥିରୁ ବିଚାର କରନ୍ତୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚ୍ୟାଲେଞ୍ଜ ଆସିଛି ନିର୍ବାଚନ କମିଶନରଙ୍କ ପାଖକୁ ଏବଂ ଯେଉଁ ସନ୍ଦେହ ସୃଷ୍ଟି ହେଇଛି ନିର୍ବାଚନ ପରିଚାଳନା ପ୍ରକ୍ରିୟାରେ, ସେ ସନ୍ଦେହ ମୋଚନ କରିବା ପାଇଁ ସରକାର ଯେତିକି ଆଦୌ ବ୍ୟଗ୍ର ନୁହନ୍ତି। ନିର୍ବାଚନ କମିଶନର କେବଳ ସେର ସାଇରରେ ନିଜର କ୍ଲାରିଫିକେସନ୍ ଦେଇ ଚାଲିଛନ୍ତି। ସରକାର ବ୍ୟସ୍ତ କିଭଳି ଭାବରେ ଆଉ ଥରେ କ୍ଷମତାରେ ଆମେ ରହିବୁ, ଲୋକଙ୍କୁ ଅଳ୍ପ ଦିନ ପାଇଁ ଭୁଆଁ ବୁଲେଇବୁ, ଦେଶ ବିଦେଶ ବୁଲିବୁ, ହଠାତ୍ ଆସିବୁ, କହିବୁ ନିର୍ବାଚନ ହେଇଗଲା। ଇଏ ପ୍ରକ୍ରିୟାକୁ ଲୋକ ସାମ୍ନା କରିବେ, ଲୋକ ୟା ଭିତରେ ଗତି କରିବା ପାଇଁ ବାଧ୍ୟ। ଯଦିଓ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ସବୁ କଥାକୁ ଜାତୀୟ ହିସାବରେ ବିଚାର କରାଯାଇ ନପାରେ। ଧରି ନିଆଯାଉ ସରକାର ଗୋଟେ ଜାଗାରେ କହୁଛନ୍ତି FDI, foreign direct investment, ବିଦେଶରୁ ଆମେ ପୁଞ୍ଜି ଆଣିବୁ। ସେ ସମୟରେ ବିଦେଶରୁ ପୁଞ୍ଜି ଆଣୁଥିବା ଓଡ଼ିଶା ରାଜ୍ୟ କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଓଡ଼ିଶାର ସମସ୍ତ ଜଳ ଉତ୍ସ ପ୍ରଦୂଷିତ। ଓଡ଼ିଶାରେ ଏଭଳି ଗାଁ ଅଛି ମହାନଦୀ କୂଳରେ, ଘରେ ଘରେ କିଡ଼ନୀ ରୋଗୀ, ଛୋଟ ଛୋଟ ପିଲା ବାଡ଼ିଟେ ନ ଧରିଲେ ଚାଲିପାରୁନାହାନ୍ତି। ତମାମ ଦେଶରେ 100ରେ 12ରୁ 13 ଜଣ କିଡ଼ନୀ ଆଫେକ୍ଟେଡ୍ ପେସେଣ୍ଟ ହେଲା ବେଳକୁ ଓଡ଼ିଶାରେ ସେ ସଂଖ୍ୟା 19ରୁ 20। ଘରେ ଘରେ କିଡ଼ନୀ, ଡାଇବେଟିସ୍, ଲିଭର, ଜଣ୍ଡିସ୍ ଏ ଜନିତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଘଟିଛି। କାରଣ ଆମ ରାଜ୍ୟରେ ଶିଳ୍ପାୟନ ହେଇଛି, ଆମ ପାଣି ସବୁ ପ୍ରଦୂଷିତ ହେଇଛି। ଆମର ବିଜୁଳି ଦର କଥା କିଏ କହିବ? ଆମର ବିଜୁଳି ବିଲ୍ କଥା କିଏ କହିବ? ଇଏ ସମସ୍ତ କଥା, ଆମର ପାଣିକୁ ଶୁଦ୍ଧ କାହିଁକି ଆମର ପାଣି ନାହିଁ ସେ କଥା କିଏ କହିବ? ଇଏ ସମସ୍ତ କଥା ଆଲୋଚନାରୁ ଦୂରେଇ ଯିବ। କିନ୍ତୁ ଯେତେବେଳେ ପ୍ରାଦେଶିକ ସ୍ତରରେ ନିର୍ବାଚନ ହୁଏ, ଯେଉଁ ପ୍ରଦେଶରେ ଯେଉଁ ଯୁକ୍ତିଟା ଉଠେ, ପ୍ରଦେଶରେ ଯେଉଁ କଥା ଉଠେ, ସେ ଅନ୍ୟ ପ୍ରଦେଶର ଭାଇମାନଙ୍କୁ, ନାଗରିକମାନଙ୍କୁ ପ୍ରଭାବିତ କରେ, ଆଉ ଗୋଟେ ବାଟରେ ବିଚାର କରିବା ପାଇଁ ବାଧ୍ୟ କରେ। ଏ ସମସ୍ତ କଥାକୁ ଘଣ୍ଟ ଘୋଡ଼େଇ ଦେଇ ମୁଁ ରାଜା ହେବି, ତୁମେମାନେ ଭୋଟ ଦେବ, ଏ ପ୍ରକ୍ରିୟାକୁ ଯିବା ପାଇଁ ସରକାର ନୂଆ ବ୍ୟବସ୍ଥା କରିଛନ୍ତି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ଧାରା 256 ଅନୁସାରେ ସରକାର ଯଦି ଅନୁଭବ କରିବେ କେନ୍ଦ୍ରର ନିର୍ଦ୍ଦେଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରୁନାହାନ୍ତି, ତେବେ 365 ଧାରାରେ ରାଷ୍ଟ୍ରପତି ଶାସନ ବା ରାଜ୍ୟପାଳ କ୍ଷମତାସୀନ ହେବା ପାଇଁ ସରକାର ନିର୍ଦ୍ଦେଶ କରିପାରିବେ ଏବଂ 356 ଧାରାରେ ରାଷ୍ଟ୍ରପତିଙ୍କ ଶାସନ ଜାରି ହୋଇପାରିବ, ଯାହାର ମୁଖ୍ୟ ହେବେ ରାଜ୍ୟପାଳ, ରିପୋର୍ଟ ଦେବେ ରାଜ୍ୟପାଳ। ରାଜ୍ୟପାଳ କାହାର ପ୍ରତିନିଧି? ରାଜ୍ୟପାଳ କେନ୍ଦ୍ର ସରକାରଙ୍କ ପ୍ରତିନିଧି। ରାଜ୍ୟପାଳଙ୍କୁ ନିୟନ୍ତ୍ରଣ କରୁଥିବା ଲୋକ ହେଉଛନ୍ତି ଭାରତବର୍ଷର ରାଷ୍ଟ୍ରପତି। ଆପଣମାନେ ବର୍ତ୍ତମାନ ସମୟରେ ଭାରତବର୍ଷର ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳଙ୍କର ଭୂମିକା ଏବଂ କେନ୍ଦ୍ର ରାଷ୍ଟ୍ରପତିଙ୍କର ଭୂମିକା ଦେଖନ୍ତୁ, ଏମାନେ କେତେ ଦୂର ସମ୍ବିଧାନ ସହିତ ଅଛନ୍ତି ନା ଶାସକ ଦଳ ସହିତ ଅଛନ୍ତି। ତେଣୁ ସାଧାରଣ ଲୋକକୁ ତାର ସମସ୍ୟା ବିଷୟରେ ଚିନ୍ତା କରିବାକୁ ଦିଆଯିବ ନାହିଁ। ଖୁବ୍ ଶୀଘ୍ର ଆମେ ଆଉ ଏକ ନିର୍ବାଚନର ସାମ୍ନା କରିବାକୁ ଯାଉଛୁ। ନରେନ୍ଦ୍ର ମୋଦି 75 ବର୍ଷ ବୟସରେ ପହଞ୍ଚିଲା ପରେ ଆଉ ରିଟାୟାରମେଣ୍ଟ ନେବେ ନାହିଁ, ନୂଆ ଫର୍ମାଟ୍ରେ ଦେଶକୁ ଚଲାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଇଏ ବାର୍ତ୍ତା ଦେବା ପାଇଁ ଖୁବ୍ ଶୀଘ୍ର ରାତି 8ଟାରେ କେହି ଜଣେ ଟେଲିଭିଜନ ସାମ୍ନାକୁ ଆସିବେ, ରାଷ୍ଟ୍ରପତି ହୋଇପାରନ୍ତି, ନିର୍ବାଚନ କମିଶନର ହୋଇପାରନ୍ତି କିମ୍ବା ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। କାଲିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଗଲା ବୋଲି ଘୋଷଣା କରିପାରନ୍ତି। ପ୍ରସ୍ତୁତ ରୁହନ୍ତୁ। ରହିଲୁ, ବହୁତ ବହୁତ ଧନ୍ୟବାଦ।